ଆପଣମାନେ ସମସ୍ତେ ଭିଡ଼ିଓ ଟିକେ ଦେଖିବେ। ମୁଁ ଲିପି ସାହୁ, ଅନୁଗୁଳ ଜିଲ୍ଲାର ବନ୍ତଳା ଗ୍ରାମର। ସମସ୍ତେ ଏ ଭିଡ଼ିଓ ଟିକେ ଦେଖିକିନି ସମସ୍ତେ ଯୋଗ କରିବେ, ରୋଗ ବ୍ୟାଧି ଖଣ୍ଡନ ହେବ। ସମସ୍ତେ ମା ଭଉଣୀମାନେ ବସିକିନି ଖାଉଛନ୍ତି, ହଜମ ହେଉନି କ'ଣ ପାଇଁ? ମାନେ ବସିକିନି ଖାଇଲ ଯେ ହଜମ ହେଉନି। ଯେହେତୁ ଯୋଗ କରିବା ନିହାତି ଦରକାର, ମନ ଫ୍ରି ରହିବ, ଦେହ ଫୁର୍ତ୍ତି ରହିବ। ଯୋଗ ହିଁ ଆମ ଜୀବନକୁ ବଦଳାଇ ଦେଇପାରିବ। ଯୋଗ ହିଁ ବଡ଼। ଯେତେ କର୍ମ କର, ଯାହା କର, ଯୋଗ କରିବା ନିହାତି ଦରକାର। ଯେହେତୁ ମୁଁ ନିଜେ ଅନୁତାପ କରିଛି ଯେ ଯୋଗ କରି ମୁଁ କେମିତି ଭଲ ହେଇଛି, କେମିତି ମୋର ଦେହ ପୀଡ଼ା ଥିଲା, ଗୋଡ଼ ହାତ ବିନ୍ଧୁଥିଲା, ଶୋଇପାରୁନଥିଲି, ରାତି ରାତି ମୁଇଁ ଶୋଇପାରେନି। ମୋ ପିଲାମାନେ ମୋତେ ସବୁବେଳେ କହିତି ଯେ ମା ଯୋଗ କର। ମୁଇଁ ଗୁରୁତ୍ୱ ଦିଏନି ଯୋଗ କରିବା ପାଇଁ, ମୋତେ ନିସ୍ତ ଲାଗେ। ମୁଇଁ ଅଲଗା କାମ କରେ, ଯେହେତୁ ଯୋଗ କରିବା ପାଇଁ ମୋର ମନ ଧ୍ୟାନ ହୁଏ ନାହିଁ। ଯେହେତୁ ମୁଇଁ ସବୁବେଳେ ଦେହରେ ପୀଡ଼ିତ ହୋଇକିନି ସବୁବେଳେ ଗୋଡ଼ ହାତ ବିନ୍ଧା ହେଲା। ପିଲାମାନେ ବାରମ୍ବାର କହିଲେ, ମା ଯୋଗ କର, ଯୋଗ କଲେ ତୁମ ଦେହ ଭଲ ହେବ। ମୁଇଁ ମୋ ପିଲାମାନଙ୍କ କଥା ଶୁଣିଲି, ଯୋଗ କଲି। ଯୋଗ କରିଲି ଡେଲି ସକାଳୁ। ମୁଇଁ ଟାଇମ୍ ହେବନି ଦିନରେ ରୋଷେଇ ପତ୍ର କରିବି, ଯେହେତୁ ସକାଳୁ ଉଠେ, ଝାଡ଼ୁ ପତ୍ର କରେ, ଫୁଲ ତୋଳେ, ଯୋଗ ଘଣ୍ଟାଟେ କରେ, ତାପରେ ଗାଧୋଇ ପାଧେଇକିନି ମୋର ନିତ୍ୟକର୍ମ କରେ। ସବୁ ମା ଭଉଣୀମାନେ ଏଇଭଳି ଯୋଗ କରିବେ, ସମୟ ବାହାର କରିକିନି। ସବୁ ସମସ୍ତଙ୍କ ପାଇଁ ସମୟ ଅଛି, ଯେହେତୁ ନିଜ ପାଇଁ ସମୟ କେହି ଦେଇପାରୁନାହାନ୍ତି। ନିଜ ପାଇଁ ସମୟ ଦେବା ନିହାତି ଦରକାର। ମୋ ପିଲାମାନେ ମୋତେ ବହୁତ ଶିକ୍ଷା ଦେଇଛନ୍ତି, ମୋ ପିଲାମାନଙ୍କଠୁ ମୁଁ ବହୁତ ବି ଶିଖିଛି। ଯେହେତୁ ତୁମେ ସମସ୍ତେ ଯୋଗ କର। ମୁଁ ଯୋଗ କରି ସୁଗାର ମୋର ଥିଲା, ବାତ ବହୁତ ଜୋରରେ ପରିମାଣରେ ଥିଲା। ଏତେ ବାତ ମୋର ଥିଲା ଯେ ମୁଇଁ ଯେଉଁଆଡ଼େ ଚାଲିଲେ ବୁଲିଲେ ବିନ୍ଧା ମୋର ସବୁବେଳେ ଗୋଡ଼ ହାତ ହୁଏ। ଯେହେତୁ ମୋ ଗୋଡ଼ ହାତ ବିନ୍ଧା କମିଗଲା, ମୁଇଁ 2 ମାସ କରିଛି, ମୋର ବିନ୍ଧା କମିଲା। ସୁଗାର ମେଡ଼ିସିନ ଖାଉଥିଲି, ସେ ବି ଛାଡ଼ିଦେଲି। ବର୍ତ୍ତମାନ ମୁଁ କୌଣସି ମେଡ଼ିସିନ ଖାଉନି, କାମ ସବୁବେଳେ କରୁଛି। ମୋତେ କାମ କଲେ ଭଲ ଲାଗୁଛି। ସମସ୍ତେ ଏଇଭଳି ନିଜେ ନିଜେ ନିଜ ଦେହ ପାଇଁ ଆଗ ନିଜେ କର। ନିଜ ଦେହକୁ ଭଲ ରଖିଲେ ତୁମେ ପରିବାର ପାଇଁ ଭଲ କରିପାରିବ। ତୁମ ନିଜ ଦେହ ଭଲ ନଥିଲେ ତୁମେ ପରିବାର ପାଇଁ କିଛି ଭଲ କରିପାରିବନି। ଯେହେତୁ ସମସ୍ତେ ବି ଦେଶୀ ଚିକିତ୍ସାରେ ଟିକେ ରୁହ, ଖାଇବା ତେଲ ମସଲାରୁ ଟିକେ ଦୂରେଇ ରୁହ। ଆମ ଖାଇବାରେ ସବୁ ଆମର ଦେହ ଖରାପ ହେଉଛି। ଯେହେତୁ ଖାଇବା ସବୁ ଜିନିଷରୁ ତେଲ ମସଲାରୁ ଦୂର ରୁହ ଆଉ ଖାଇବା କଣ୍ଟ୍ରୋଲ କର, ଯୋଗ କର, ସମସ୍ତଙ୍କୁ ସ୍ନେହ ମମତା ଦିଅ। ମା ଭଉଣୀ ପରିବାର ଭିତରେ କେମିତି ଚଳିବ ସେଇ ଜିନିଷ ତୁମେ ଶିଖ। ସମସ୍ତଙ୍କୁ ଶାନ୍ତି ଦେଲେ ତୁମେ ହିଁ ଶାନ୍ତିରେ ରହିବ। କାହାକୁ କଷ୍ଟ ଦିଅନି। ଆଜିକାଲି ତ ବହୁତ ଟଙ୍କା ପଇସା ରୋଜଗାର କଲେ, ବହୁତ ଦେଶ ବିଦେଶ ବୁଲିଲେ। ଆଗ ଲୋକମାନେ କିଛି କରୁନଥିଲେ, ଦେହ ସୁସ୍ଥ ସବଳ ଥିଲା। ସାର ଔଷଧ ଖାଇକିନି ସମସ୍ତେ ଏବେ ଆମେ ପୀଡ଼ିତ ହେଲେ। ଯେହେତୁ ସାର ଔଷଧରୁ କେମିତି ଦୂରେଇ ରହିବା, କେମିତି ଭଲ ସଂସ୍କାର ଦେଇ ସମସ୍ତଙ୍କୁ ଶିକ୍ଷା ଦେବା, ତୁମେ ନିଜେ କର, ଅଲଗା ଲୋକକୁ ବି ଶିଖାଅ। ଏଇଟା ହେଲା ତୁମର ଭଲ। ଆଉ ପରିବାର ଭିତରେ ବାପ ମା ଭାଇ ଭଉଣୀ, ନିଜ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଶିକ୍ଷା ଦିଅ, ଭଲ ସଂସ୍କାର ଦିଅ। ଯେହେତୁ ନିଜେ ସମସ୍ତଙ୍କୁ ଆପଣାର କଲେ ତୁମକୁ ସମସ୍ତେ ଆପଣାର କରିବେ। ଏତିକି ଶିକ୍ଷା ଦିଅ। ଆଉ ଯୋଗ କରିବା ନିହାତି ଦରକାର। ମୁଇଁ ସବୁ ମା ଭଉଣୀକି ସମସ୍ତଙ୍କୁ ଭାଇ ଭଉଣୀକି କହୁଛି, କରପତ୍ର ଯୋଡ଼ି ସମସ୍ତେ ହିଁ ଯୋଗ କର। ଯୋଗ କଲେ ହିଁ ତୁମ ଜୀବନ ଆଗକୁ ବଢ଼ିପାରିବ। ତୁମେ ପାଞ୍ଚ ଜଣଙ୍କୁ ଶିକ୍ଷା ଦେଇପାରିବ, ପାଞ୍ଚ ଜଣଙ୍କୁ ଭଲ ସଂସ୍କାର ଦେଇପାରିବ। ଯେହେତୁ ଯୋଗ ହିଁ ଆମ ଜୀବନର ମୂଳ ଲକ୍ଷ୍ୟ। ଯୋଗ କର ଆଉ ସମସ୍ତଙ୍କୁ ସ୍ନେହ ସମ୍ମାନ ଦିଅ। ଏତିକି ମା ଭଉଣୀକି କହୁଛି। ଆଜିକାଲି ଯେଉଁ ଦୁନିଆରେ ଝିଅ ବୋହୂ ସମସ୍ତେ ଭୁଲ ବାଟରେ ଯାଉଛ, କେହି ଭୁଲ ବାଟରେ ଯାଅନି। ନିଜ ପରିବାରକୁ ଆପଣା କର, ସମାଜକୁ ଆପଣାର କର। କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ତାହା କେବେ ମନରେ ରଖନି। ସବୁବେଳେ ଭଲ କାମ କର, ଭଲ ଶିକ୍ଷା ଦିଅ। ତମେ ହିଁ ଜୀବନରେ ଯେତିକି ଦିନ ବଞ୍ଚିବ ଭଲରେ ହିଁ ସଂସାରରୁ ଯାଇପାରିବ।